So hello everyone, welcome back to my class. Guys, last class ଆମେ ଦେଖିଥିଲେ mountain passes of India. Basically ଆମେ ଲଦାଖ ଆଣ୍ଡ ଜାମ୍ମୁ କାଶ୍ମୀର ରିଜନରେ ଯେତିକ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍ ଥିଲା, ସେଗୁଡ଼ା ଆମେ କଭର ଅପ୍ କରିଥିଲେ। ତ ଆଜି କ୍ଲାସ୍ରେ ଆମେ ହିମାଚଳ ପ୍ରଦେଶର ମାଉଣ୍ଟେନ୍ ପାସେସ୍କୁ ଦେଖିବା। ହିମାଚଳ ପ୍ରଦେଶରେ ଏତେ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍ ତ କହିବାକୁ ଗଲେ ମୁଁ ଯେତିକି ପାଇଲି ଆପଣମାନଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ୍ ତ ଚାରିଟା ହିଁ ପାଇଲି, ଯେଉଁଟା ଆମେ ଡିସ୍କସ୍ କରିବା ଆଜି କ୍ଲାସ୍ରେ। ସେଗୁଡ଼ା ହିଁ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ହେବ। ରେଷ୍ଟ ଯଦି କିଛି ଛୋଟ ଛୋଟ ମାଉଣ୍ଟେନ୍ ପାସେସ୍ ରହିଗଲା, ଆପଣ ତାକୁ କ୍ରସ୍ ଚେକ୍ କରିଦେବେ। ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ଫାର୍ଷ୍ଟରୁ। ଜଷ୍ଟ ଏ ମିନିଟ୍। ହଁ, ଓକେ, ସୋ ତ ଫାର୍ଷ୍ଟ କ୍ଲାସ୍ ଆମେ ଦେଖିବା କ'ଣ ଅଛି। Okay, let me clear you one thing ପିଲାମାନେ, ଯେଉଁ ଚାରିଟା ଆମର ଅଛି ମାଉଣ୍ଟେନ୍ ପାସେସ୍, ଯେଉଁଟା ଆମେ ଦେଖିବା କି ହିମାଚଳ ପ୍ରଦେଶ ଅଣ୍ଡରରେ ଆସୁଛି, ତ ପିଲାମାନେ ସେ ଚାରିଟା ମନେ ରଖିବା ପାଇଁ ମୁଁ ଗୋଟେ ସର୍ଟକଟ୍ ଆପଣଙ୍କୁ ଲାଇକ୍ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଆପଣ ଇଜିଲି ମନେ ରଖିପାରିବେ। ଲାଇକ୍ ହିମାଚଳ ପ୍ରଦେଶ ମାଉଣ୍ଟେନ୍ ପାସେସ୍ ଯଦି ଆସିଲା ଇମ୍ପୋର୍ଟାଣ୍ଟ, ଦେନ୍ ଏଇଟା ଆପଣଙ୍କର ମନେ ରହିଯିବ କି ରୋହିତ ବାରା ସିପ୍ ଦେ। ଠିକ୍ ଅଛି? ଲାଇକ୍ କେହି ଗୋଟେ ଆପଣଙ୍କର ଫ୍ରେଣ୍ଡ ଅଛି ରୋହିତ, ଜଷ୍ଟ ଆଜ୍ୟୁମ୍ କରନ୍ତୁ, ତ ତାକୁ ଆମେ କହୁଛେ କି ରୋହିତ, ଆମେ ଗୋଟେ ଜାଗାକୁ ଯିବାର ଅଛି, ତ ଆମକୁ 12ଟା ସିପ୍ ଦରକାର, ତ ଆମକୁ ଦେଇଦେବୁ। ତ ଜଷ୍ଟ ଇମାଜିନ୍ କି ରୋହିତ 12 ସିପ୍ ଦେ। Okay, like this. One, two, complete. ତ ଏଇଟା ହେଉଛି ଆମର ହିମାଚଳ ପ୍ରଦେଶର ଯେଉଁ ଚାରିଟା ମାଉଣ୍ଟେନ୍ ପାସେସ୍ ରହୁଛି, ତାକୁ ଇଜିଲି ମନେ ରଖିବା ପାଇଁ just a small trick. Okay, ତ ଆମର ନେକ୍ସଟ ଯେଉଁତିକ ଆସୁଛି, ଯେଉଁ ଚାରିଟା ପାସ୍ ଆସୁଛି, ଲାଇକ୍ ରୋହିତରୁ ଆପଣ ମନେ ରଖିବେ ରୋହତାଙ୍ଗ ପାସ୍, ବାରାରୁ ମନେ ରଖିବେ ବାରଲାଚଲା ପାସ୍, ସିପ୍ରୁ ମନେ ରଖିବେ ସିପକିଲା ପାସ୍, ଆଉ ଦେରୁ ରହିବ ଦେବସା ପାସ୍। ତ ଆମେ ନେକ୍ସଟ ଚାରିଟାକ କଭର ଅପ୍ କରିବା। Okay, so coming to next. Okay, so guys, ଏଇଟା ହେଉଛି ଆମର ସେଇ ଚାରିଟା ପାସ୍, ଯେଉଁଟାକି ଦେଖନ୍ତୁ ହିମାଚଳ ପ୍ରଦେଶ ରିଜନରେ ଆସୁଛେ, କିଛିଟା ମନାଲି ରୋଡ଼ରେ ଆମର ଆସିଯାଉଛି, ଆଣ୍ଡ ଗୋଟେ ଆମର ଯେଉଁଟାକି ଇଣ୍ଡୋ ଚାଇନିଜ୍ ବର୍ଡ଼ରରେ ଆସୁଛି, ଯେଉଁଟାକି ତିବ୍ବତକୁ ଆମର ହିମାଚଳ ସହିତ କନେକ୍ଟ କରୁଛି। ଠିକ୍ ଅଛି? ଯେଉଁଟାକି ଏଇଠି ଆମର ରହିଲା କ'ଣ, this one is Rohtang Pass and Baralacha La Pass. And ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଟା ଏଇଠି ରହୁଛି କି ଆମର କ'ଣ ନା ସିପକିଲା ପାସ୍, because ଏଇଟା ଆମର ଇଣ୍ଡୋ ଚାଇନା ବର୍ଡ଼ର ମଝିରେ ରହୁଛି। ସୋ ଫର୍ଷ୍ଟ ଦେଖିବା କ'ଣ ଅଛି। Okay, so guys, it's what? Rohtang Pass. ଠିକ୍ ଅଛି? ତ ଆମେ ଯଦି ୟାର ଦେଖିବା କି ରୋହତାଙ୍ଗ ପାସ୍ଟା ବେସିକାଲି କେଉଁ, ମୁଁ ଯେମିତି ଆପଣଙ୍କୁ କହିଛି କି ଏକ୍ଜାମ୍ରେ ଲାଇକ୍ ମ୍ୟାକ୍ସିମମ୍ ଟାଇମ୍ ଆମର କ୍ୱେଶ୍ଚିନ୍ ଆସିଯାଏ କି କେଉଁ ରେଞ୍ଜରେ ପଡ଼ୁଛି ଯେଉଁ ପାସ୍ଟା ଆମେ କ୍ୱେଶ୍ଚିନ୍ରେ ପକେଇଥିବ, କି ଆମେ ଯେଉଁ ପାସ୍ ବିଷୟରେ ପଢ଼ୁଛେ ତାର ଇମ୍ପୋର୍ଟାଣ୍ଟ ଗୋଟେ ଲାଇକ୍ କ'ଣ ବେସିକ୍ ଜାଣିବା ଦରକାର କି କେଉଁ ରେଞ୍ଜରେ ଏଇଟା ଲାଇକ୍ ପଡ଼ୁଛି। ଠିକ୍ ଅଛି? ତ ରୋହତାଙ୍ଗ ପାସ୍ ପିଲାମାନେ କେଉଁ ରେଞ୍ଜରେ ପଡ଼ୁଛି ଆମର? ତ ଏଇଟା ଆମର ପିରପଞ୍ଜଲ ରେଞ୍ଜରେ ପଡ଼ୁଛି। ଠିକ୍ ଅଛି? ଯେଉଁଟାକି ଆମର ପିରପଞ୍ଜଲ ରେଞ୍ଜର ଇଷ୍ଟର୍ନ ଏଣ୍ଡରେ ପଡ଼ୁଛି। ସୋ ବେସିକାଲି ଏଇଟା ପିରପଞ୍ଜଲ ରେଞ୍ଜରେ ହିଁ ଯିବ। ଜଷ୍ଟ ଏ ମିନିଟ୍, ତାର ଇମେଜ୍ ମୁଁ ଆପଣଙ୍କୁ ସେୟାର କରୁଛି। Okay guys, have a look. ଏଇଟା ଆମର ରହୁଛି କ'ଣ ନା ପିରପଞ୍ଜଲ ରେଞ୍ଜ। ତ ତାର ଜଷ୍ଟ ଇଷ୍ଟର୍ନ ସାଇଡ଼୍ରେ ଆମର ରୋହତାଙ୍ଗ ରେଞ୍ଜଟା ରହୁଛି। ତାର ବି ଆପଣଙ୍କୁ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଦେଖିଦେଲେ ପିରପଞ୍ଜଲ ରେଞ୍ଜଟା ଆମର ଏଇ ସାଇଡ଼୍ରେ ରହୁଛି, ତ ତାର ଇଷ୍ଟ ସାଇଡ଼୍ରେ ଏଇ ପାଖାପାଖି ଆମର ରୋହତାଙ୍ଗଟା ରହୁଛି। ଦେଖାଉଛି। ଓକେ, ରୋହତାଙ୍ଗ ଦେଖନ୍ତୁ। ଓକେ, ପିରପଞ୍ଜଲଟା କୋଉଠି? ଏଇ ପାଖାପାଖି ରହୁଛି ନା? ସୋ ବେସିକାଲି ଏଇଟା ଆମର କ'ଣ ପିରପଞ୍ଜଲ ରେଞ୍ଜ ଅଣ୍ଡରରେ ହିଁ ଯାଉଛି। ସୋ ନେକ୍ସଟ କ'ଣ ଦେଖିବା ନା ତାର ହାଇଟ୍ ପିଲାମାନେ କେତେ ରହୁଛି। ଓକେ, ତ ତାର ହାଇଟ୍ ରହୁଛି 3980 ମିଟର, ଆଣ୍ଡ ଯଦି ଫିଟ୍ରେ ଦେଖିବା 13,058 ଫିଟ୍ ରହୁଛି ତାର ହାଇଟ୍। ଆଣ୍ଡ ବେସିକାଲି ଯଦି ଆମେ ଦେଖିବା କି ହିମାଚଳ ପ୍ରଦେଶର ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍ ଯେଉଁଟା ଆମର ରହୁଛି ମନାଲି। ହୋପଫୁଲି କେହି କେହି ଯାଇଥିବେ। ମୋର ତ ଗୋଟେ ଡ୍ରିମ୍ ପ୍ଲେସ୍ ଅଛି କି ମୁଁ ଯିବାକୁ ଚାହୁଁଛି। ସୋ ଦେଖାଯାଉ କେବେ ଯାଉଛି। ବଟ୍ ମନାଲି ସିଟିଠୁ 51 କିଲୋମିଟର ଡିଷ୍ଟାନ୍ସରେ ପିଲାମାନେ ଏଇଟା ଆମର ଯେଉଁଟାକି ରୋହତାଙ୍ଗ ପାସ୍ ପ୍ରେଜେଣ୍ଟ ଅଛି। ସୋ ବେସିକାଲି ମାନେ ମନାଲିଠୁ ବହୁତ ନିୟରେଷ୍ଟ ପ୍ଲେସ୍ ଅଛି ଆମର ରୋହତାଙ୍ଗ ପାସ୍। ମନାଲି ଗଲେ ସେ ପାସ୍କୁ ତ ନିହାତି ଭିଜିଟ୍ କରିବାକୁ ପଡ଼ିବ। ସୋ ନେକ୍ସଟ ଆମର ଆଉ କ'ଣ ପିଲାମାନେ ଅଛି ଏଠି ନା it connects the Kullu Valley with Lahaul and Spiti valleys of Himachal Pradesh. ତ ହିମାଚଳ ପ୍ରଦେଶର ଯେଉଁଟା ଆମର ସ୍ପିଟି ରିଭର ଅଛି ଆଣ୍ଡ କୁଲୁ ଭ୍ୟାଲି ଯେଉଁଟା ଆମର ଅଛି ଲହଲର, ତ ତାକୁ କନେକ୍ଟ କରୁଛି ଆମର ଏଇ ରୋହତାଙ୍ଗ ପାସ୍। ଠିକ୍ ଅଛି? ତାପରେ ନେକ୍ସଟ ଆଉ କ'ଣ ରହୁଛି ନା ଚେନାବ ଆଣ୍ଡ ବ୍ୟାସ ରିଭର ଯେଉଁଟା ଆମର ରହୁଛି, ସେଇ ଦୁଇଟା ରିଭର ମଝିରେ ଆମର ଏଇ ରୋହତାଙ୍ଗ ପାସ୍ଟା ପଡ଼ୁଛି।
ମନେ ରହିଲା? ତାର କି ପଏଣ୍ଟ ହେଉଛି ଏତିକି, ଯେଉଁଟାକି ଆମର ଏଇଟା ମନେ ରଖିବା ତ ଇମ୍ପୋର୍ଟାଣ୍ଟ ୱାନ୍ କି କେଉଁ କେଉଁ ରିଭର ପାଖରେ ପିଲାମାନେ ଏଇଟା ପଡ଼ୁଛି ନା ଚେନାବ ଆଣ୍ଡ ବିଆସ ରିଭର। ଠିକ୍ ଅଛି, ଆଗକୁ ଯିବା। ଓକେ, ସୋ ନେକ୍ସଟ ପାସ୍ ପିଲାମାନେ କ'ଣ ରହୁଛି? ଏଇଟା ତ ତାର ଇମେଜ ମୁଁ ଆପଣଙ୍କୁ ବୁଝେଇଦେଲି। ଓକେ, ସୋ ଆଗକୁ ଯିବା। Okay, so next is Devsa Pass. Okay, so Devsa Pass is, ତାର ହାଇଟ୍ ପିଲାମାନେ କେତେ ରହୁଛି ନା 5360 meter and ଯଦି ତାକୁ ଆମେ ଫିଟ୍ରେ କନଭର୍ଟ କରୁଛେ, ଦେନ୍ 17,590 ଫିଟ୍ ରହୁଛି ତାର ହାଇଟ୍। ଓକେ, ସୋ ପିଲାମାନେ, ଏଇଟା କାହାକୁ କୋଉ କୋଉ ଦୁଇଟା ପ୍ଲେସ୍କୁ କନେକ୍ଟ କରୁଛି ୟା ଫିର୍ କୋଉ ରିଭର ମଝିରେ ପଡ଼ୁଛି? ତ ପିଲାମାନେ, ଏଇଟା ଆମର ସ୍ପିଟି ଭ୍ୟାଲି ଆଣ୍ଡ ପାର୍ବତୀ ଭ୍ୟାଲିକୁ କନେକ୍ଟ କରୁଛି। ଓକେ, ମନେ ରହିଲା କି ପଏଣ୍ଟ? ତ ଆମେ ଯଦି ଆଉ ଗୋଟେ ପଏଣ୍ଟ ଦେଖିବା କି ପିଲାମାନେ, କୋଉ ମାଉଣ୍ଟେନ୍ ରେଞ୍ଜେସରେ ପଡ଼ୁଛି, ଯେଉଁଟାକି ମୁଁ ଆପଣଙ୍କୁ ବାର ବାର କହୁଛି କି ପିଲାମାନେ, ମାଉଣ୍ଟେନ୍ ପାସେସ୍ ଆମେ ଯଦି ମନେ ରଖୁଛେ, ଦେନ୍ ଆମେ କୋଉ ମାଉଣ୍ଟେନ୍ ରେଞ୍ଜେସ୍ ଅଣ୍ଡରରେ ଏଇଟା ଆସୁଛି ତାକୁ ମନେ ରଖିବାକୁ ପଡ଼ିବ। ସୋ ହିମାଲୟାନ ମାଉଣ୍ଟେନ୍ ରେଞ୍ଜେସ୍ ତା ଅଣ୍ଡରରେ ଏଇଟା ଆମର ପଡ଼ୁଛି, ଯେଉଁଟାକି କାହା ମଝିରେ ପିଲାମାନେ ଅଛି? ସେମ୍ କୁଲ୍ଲୁ ଆଣ୍ଡ ସ୍ପିଟି ଡିଷ୍ଟ୍ରିକ୍ଟ ମଝିରେ ଏଇଟା ରହୁଛି। ମନେ ରହିଲା? ନେକ୍ସଟ ଦେଖିବା। I think ୟା ଉପରେ ଆଉ କିଛି ଡିସ୍କସ୍ କଲା ଭଳି ଆପଣଙ୍କୁ ଲାଗୁନି। Okay, so coming to the next. Okay, next ହେଉଛି ଆମର କ'ଣ ନା ସିପକିଲା ପାସ୍। ଓକେ, ତ ସିପକିଲା ପାସ୍ ବିଷୟରେ ପିଲାମାନେ ଜାଣିବା। ଲାଇକ୍ ଏଇଟା କ'ଣ ଆମର ଗୋଟେ ନା ଯେଉଁଟା ଆମର ମୁଁ ଆପଣଙ୍କୁ ଇମେଜରେ ଦେଖେଇଥିଲି କି ଇଣ୍ଡୋ ଚାଇନା ବର୍ଡର ଏଇଟା ରହୁଛି କି ତିବ୍ବତକୁ କନେକ୍ଟ କରୁଛି ଆମର ହିମାଚଳ ସହିତ, ଲାଇକ୍ ଇଣ୍ଡିଆକୁ କନେକ୍ଟ କରୁଛି ତିବ୍ବତ ସହିତ through this pass, Shipki La Pass. Okay, ତ ଯଦି ଆମେ ଦେଖିବା କି ଏହାର ହାଇଟ୍ ପିଲାମାନେ କେତେ ରହୁଛି ନା 3930 ମିଟର ରହୁଛି ତାର ହାଇଟ୍ ଆଣ୍ଡ ଯଦି ଆମେ କନଭର୍ଟ କରୁଛେ ତାର ଫିଟ୍ରେ, then it's 12,894 feet. Okay, so ପିଲାମାନେ, ଯଦି କେଉଁ ରିଭର ୟାର ଲାଇକ୍ ନିୟର ଏବାଉଟ୍ ଅଛି, ତ ସତଲେଜ ରିଭର ଅଛି, ଯେଉଁଟାକି ଇମେଜରେ ମୁଁ ଆପଣଙ୍କୁ ଏଣ୍ଡରେ ଆଉଥରେ ଡିସ୍କସ୍ କରିକି ଦେଖେଇଦେବି। ଓକେ, ସୋ ପିଲାମାନେ, ସତଲେଜ ରିଭର ଯେଉଁଟା ଆମର ଫାର୍ଷ୍ଟ କି ସେଟା କୋଉଠୁ ଆସିଛି ନା ତିବ୍ବତରୁ ହିଁ ତାର ଇନିସିଏଟ୍ ହେଇଛି। ତ ପିଲାମାନେ, ତିବ୍ବତରେ ତା ନାଁ କ'ଣ ସତଲେଜ ରିଭର? ତ ଲଙ୍କେନ ଜଙ୍ଗବୋ ହେଉଛି ତାର ତିବ୍ବତରେ ତାର ନେମ୍। ଠିକ ଅଛି। ତ ପିଲାମାନେ, ଯେତେବେଳେ ଆମର ଏଇ ସିପକିଲା ପାସ୍ ତା ପାଖ ଦେଇକି ହିଁ ତିବ୍ବତରୁ ସେ ଇଣ୍ଡିଆକୁ ଲାଇକ୍ କ'ଣ ପାସ୍ କରିଛି। ସୋ ବେସିକାଲି ସିପକିଲା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସ୍, ଯେଉଁଟାକି ଆମର କ'ଣ ନା ତିବ୍ବତକୁ ଇଣ୍ଡିଆ ସହିତ କନେକ୍ଟ କରିଛି। And secondly, like why it is important, then secondly it is important for the Sutlej River, which is called as Lankin Jangbo in Tibet region. Complete. Okay. So next point କ'ଣ ହେଉଛି ପିଲାମାନେ କି the pass is one of the India's border trading point with Tibet. Okay, ପିଲାମାନେ, ଆମର ଯେମିତି ଉତ୍ତରାଖଣ୍ଡର ଲିପୁଲେଖ ଗୋଟେ ପାସ୍ ଅଛି, ଯେତେବେଳେ ଆମେ ଉତ୍ତରାଖଣ୍ଡ ରିଜନ ବିଷୟରେ ପଢ଼ିବା, ତାର ମାଉଣ୍ଟେନ୍ ପାସେସ୍ ବିଷୟରେ, ସେତେବେଳେ ଏଇଗୁଡ଼ା ମୁଁ ଆପଣଙ୍କୁ କଭର ଅପ୍ କରିବି। ଫର୍ ନାଓ ଜାଣିଥାନ୍ତୁ କି ଉତ୍ତରାଖଣ୍ଡ ଯେଉଁ ଲିପୁଲେଖ ପାସ୍ ଅଛି ଆଣ୍ଡ ସିକିମର ଯେଉଁଟା ଆମର ନାଥୁଲା ପାସ୍ ଅଛି, ତ ଏଇ ଦୁଇଟା ଯେମିତି ଆମର ଗୋଟେ କ'ଣ ଲାଇକ୍ ଇଣ୍ଡୋ ଚାଇନା ବର୍ଡର ଯେମିତିକି ଆମକୁ କନେକ୍ଟ କରିଛି ଚାଇନିଜ ଇଣ୍ଡିଆ ସହିତ, ସେମ୍ we ଆମର ସିପକିଲା ପାସ୍ ବି ଗୋଟେ ହିମାଚଳ ପ୍ରଦେଶର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସ୍, ଯେଉଁଟାକି ଆମର ତିବ୍ବତ ରିଜନକୁ କନେକ୍ଟ କରିଛି। ଓକେ, ଫର୍ the କ'ଣ ଟ୍ରେଡିଂ ପର୍ପସ୍। ଓକେ, ସୋ ପିଲାମାନେ, ନେକ୍ସଟ କ'ଣ ଅଛି ଆମର ଦେଖିବା। ତ ପିଲାମାନେ, ଯେଉଁ ଆମର କାରାକୋରମ ହାଇୱେ ଅଛି, ସେଇଟା ଆମର କ'ଣ ନା ଏଇ ଚାଇନାରୁ ବାହାରିକି ଯେତେବେଳେ ଆସିଛି, ୱେଟ୍, ମୁଁ ଆପଣଙ୍କୁ କାରାକୋରମ ହାଇୱେ ଦେଖାଉଛି ତାର ଇମେଜ। ଓକେ ପିଲାମାନେ, this is the highway. Okay, ଯେଉଁଟା ଆମର ରେଡ୍ ମାର୍କରେ ଅଛି, ଏଇଟା ହେଉଛି ଆମର କ'ଣ ନା କାରାକୋରମ ହାଇୱେ। ଠିକ୍ ଅଛି, ଯେଉଁଟାକି ଆମର କ'ଣ ଚାଇନାକୁ ପାକିସ୍ତାନ ସହିତ କନେକ୍ଟ କରୁଛି। ଆମର ଇଣ୍ଡିଆ ବର୍ଡର ଦେଇକି ହିଁ ସେ ଆସୁଛି। ଠିକ୍ ଅଛି, ଆମର ଇଣ୍ଡିଆର ଏଇଟା ବର୍ଡର ରହୁଛି, ତ କଭର କରୁଛି ଆମର ଏଇଟା ପିଲାମାନେ, ଏଇଟା ରହୁଛି। ତ ଇଣ୍ଡିଆ ବର୍ଡର ପାଖାପାଖି ଦେଇକି ଆମର ଏଇ କାରାକୋରମ ହାଇୱେ ଆସୁଛି। ତ ପିଲାମାନେ, ପଏଣ୍ଟ ହେଉଛି କ'ଣ ନା କାରାକୋରମ ହାଇୱେଟା ଟିକେ ଏବେ ବହୁତ ଟ୍ରିଚରିୟସ୍ ହେଇଗଲାଣି ଆମର କ'ଣ କମ୍ୟୁନିକେସନ୍ ପାଇଁ। ତ ସିପକିଲା ପାସ୍ ଦେଇକି ତ ତାର କ'ଣ ଯେତିକି କମ୍ୟୁନିକେସନ୍ କରିବା ପାଇଁ ସେମାନେ କ୍ଲେମ୍ କରୁଛନ୍ତି। ତ ଏଇଟା ଲାଇକ୍ ଅଣ୍ଡର ପ୍ରିଜର୍ଭେସନ୍ ଅଛି କି କ'ଣ କରାହବ ଏହା ବିଷୟରେ। ଠିକ୍ ଅଛି, ସୋ ନେକ୍ସଟ ପିଲାମାନେ ଦେଖିବା।
ନେକ୍ସଟ ଅଛି ଆମର Baralacha La Pass. This is not that important, still you have to remember. Like Baralacha La Pass କୁ ପିଲାମାନେ ନେକ୍ସଟ ଆଉ କ'ଣ କୁହାଯାଏ? ଲାଇକ୍ ବାରଲାଚା ପାସ୍ ବି କୁହାଯାଏ ଆଣ୍ଡ ବାରଲାଚ ଲା ବି କୁହାଯାଏ। ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କି ବାରଲାଚ ଲା ପାସ୍ ଯୋଉଟା ଆମର ଲା ୱାର୍ଡ ମିନିଂ ହିଁ ଇଟସେଲ୍ଫ ପାସ୍, ଠିକ୍ ଅଛି। ତ ଆମେ ମାନେ ଭୁଲରେ ଲେଖୁଛେ, ବଟ୍ ସାଉଣ୍ଡଟା ଟିକେ ଭଲ ଆସୁଛି ଲେଖିବା ପାଇଁ, ସୋ that ଆମେ ଲେଖୁଛେ, ଅଦରୱାଇଜ ଲା ମିନିଂ ହିଁ ଇଟସେଲ୍ଫ ପାସ୍, ଠିକ୍ ଅଛି। ତ ପିଲାମାନେ ଏଇ ଯେଉଁ ବାରଲାଚଲା ପାସ୍ ପିଲାମାନେ ଆମର କୋଉ ରେଞ୍ଜରେ ପଡ଼େ? ଏଇଟା ପିଲାମାନେ ଆମର କ'ଣ ନା ଜସ୍କର ରେଞ୍ଜରେ ପଡ଼େ, ଠିକ୍ ଅଛି। ଅବଭିୟସଲି ଆମେ ଯେହେତୁ ଏବେ କ'ଣ ପଢ଼ୁଛେ, ହିମାଚଳ ପ୍ରଦେଶ ଆଣ୍ଡ ଜାମ୍ମୁ କାଶ୍ମୀର ଲଦାଖ ରିଜନ୍ ବିଷୟରେ ଯେତିକ ମାଉଣ୍ଟେନ୍ ପାସେସ୍ ପ୍ରେଜେଣ୍ଟ ଅଛି, ସୋ ଏଇଟା ଆମର ନର୍ଦର୍ନ ସାଇଡ଼୍ରେ ହିଁ ପଡ଼େ। ସୋ ବେସିକାଲି ଏଇଟା କ'ଣ ନର୍ଦର୍ନ ଇଣ୍ଡିଆରେ ଆମର ପଡ଼େ। ତ ଯଦି ଆମେ ତାର ଏଲିଭେସନ୍ ଦେଖିବା ତ 4850 ମିଟର ହେଉଛି ତାର height in meter and 5910 ହେଉଛି ଫିଟ୍, ଓକେ। ଆଉ ଯଦି ଦେଖିବା କନେକ୍ଟ କରୁଛି ପିଲାମାନେ କ'ଣ କ'ଣ ନା ଲହୋଲ ଡିଷ୍ଟ୍ରିକ୍ଟ, ଓକେ, ହିମାଚଳ ପ୍ରଦେଶର ଲହୋଲ ଡିଷ୍ଟ୍ରିକ୍ଟ ଟୁ ଲଦାଖର ଲେକୁ ସିଏ କନେକ୍ଟ କରୁଛି। କମ୍ପ୍ଲିଟ୍। ସୋ ନେକ୍ସଟ ପିଲାମାନେ ଏଇଟା ଆମର ସରିଗଲା। ବର୍ତ୍ତମାନ ଆମର ହିମାଚଳ ପ୍ରଦେଶର ଯେତିକ ମାଉଣ୍ଟେନ୍ ପାସେସ୍ ଥିଲା, ଯେଉଁଟାକି ଆପଣ ଚାରିଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍ ଥିଲା, ଯେଉଁଟାକି ଆପଣଙ୍କ ସହିତ ମୁଁ ଡିସ୍କସ୍ କରିଦେଲି। Like which are those? Like Rohit, Bara, Sip, De. Again I am saying you, like what is that? Rohit, ଠିକ ଅଛି, ମନେ ରହିଗଲା। Rohtang Pass, Baralacha Pass, Shipki La Pass and Depsa Pass. Thank you so much guys. Next ଦେଖା ହବ ନେକ୍ସଟ ମାଉଣ୍ଟେନ୍ ପାସେସ୍ ଅଲଗା ଯେଉଁ ଷ୍ଟେଟ୍ରେ ଆମର ରହିଗଲା, ଲାଇକ୍ ଉତ୍ତରାଖଣ୍ଡରେ ରହିଛି, ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। Thank you so much.